ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି
ବାଛନ୍ତୁ ଏହି ପଙ୍ଖ ଗୁଡ଼ିକ ମଧ୍ୟରୁ ଗୋଟିଏ ଏବଂ ଜାଣନ୍ତୁ ନିଜ ବିଷୟରେ କିଛି ବଡ଼ ରହସ୍ୟ। ଦୁନିଆରେ ଭଗବାନଙ୍କ ଦ୍ୱାରା ନିର୍ମିତ ବହୁତ ପକ୍ଷୀ ଅଛନ୍ତି ଏବଂ ଏହି ପକ୍ଷୀମାନଙ୍କ ପଙ୍ଖମାନଙ୍କୁ ଉଡ଼ିବା ପାଇଁ ଭଗବାନ ତାଙ୍କୁ ବହୁତ ସୁନ୍ଦର ସୁନ୍ଦର ପଙ୍ଖ ମଧ୍ୟ ଦେଇଛନ୍ତି। ତେବେ ଛୁଆବେଳେ ଆପଣ ମଧ୍ୟ ଏହି ପଙ୍ଖ ଗୁଡ଼ିକ ନିଜ ବହି ଖାତାରେ ରଖିବାକୁ ପସନ୍ଦ କରୁଥିବେ। ଆଜି ମୁଁ ଆପଣଙ୍କୁ 5ଟି ପର ଦେଖାଇବି, ଯାହା ଆପଣଙ୍କୁ ଗୋଟିଏ ପସନ୍ଦ କରିବାକୁ ହେବ। ମନୋବୈଜ୍ଞାନିକ ଦ୍ୱାରା ଏହା ଜଣାପଡ଼ିଛି ଯେ ମଣିଷ ଚିନ୍ତାଧାରା ମଧ୍ୟ କୁଆଡ଼େ ଯାଇପାରେ, ତା'ର କିଛି ସୀମା ନଥାଏ। ସେଥିପାଇଁ ଏହି ପର ସବୁଠାରୁ ବାଛିବା ପରେ ଆପଣଙ୍କ ରହସ୍ୟ ବିଷୟରେ ଜାଣିହେବ। ତେବେ ଏଠି 5 ଗୋଟି ପକ୍ଷୀ ପର ଦିଆହେଇଛି, ତେଣୁ ଆପଣଙ୍କୁ ଯେଉଁଟା ପସନ୍ଦ ହେଉଛି ସେଇ ପସନ୍ଦ କରନ୍ତୁ ଏବଂ ଜାଣନ୍ତୁ ଆପଣଙ୍କ ରହସ୍ୟ। ଯେଉଁମାନେ ପ୍ରଥମ ପର ପସନ୍ଦ କରିଛନ୍ତି, ସେହି ଲୋକମାନେ ବହୁତ ଶାନ୍ତ ସ୍ୱଭାବ, ଦୟାଳୁ ହୋଇଥାନ୍ତି। ଏହିଭଳି ଲୋକ କୌଣସି ସମସ୍ୟା ଶାନ୍ତିପୂର୍ଣ୍ଣ ଭାବେ ସମାଧାନ କରିବାକୁ ଚେଷ୍ଟା କରନ୍ତି। ଏହିଭଳି ଲୋକେ କାହାକୁ ସାହାଯ୍ୟ ପାଇଁ ସବୁବେଳେ ଆଗେଇ ଆସନ୍ତି। ଯେଉଁମାନେ ଦ୍ୱିତୀୟ ପର ପସନ୍ଦ କରିଛନ୍ତି, ଯେଉଁ ବ୍ୟକ୍ତି ଦ୍ୱିତୀୟ ପର ପସନ୍ଦ କରିଛନ୍ତି, ସେହି ବ୍ୟକ୍ତି ଅନ୍ୟ ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ ସେ ବହୁତ ପସନ୍ଦ କରିଥାନ୍ତି। ସେ ଅନ୍ୟଙ୍କୁ ସାହାଯ୍ୟ କରିବାକୁ ଯାଇ କ୍ଷତିରେ ମଧ୍ୟ ପଡ଼ିଥାନ୍ତି। ଏହି କାରଣରୁ ଲୋକ ଏମାନଙ୍କୁ ଇମୋସନାଲ୍ ବ୍ଲାକମେଲିଂ ମଧ୍ୟ କରିଥାନ୍ତି, ତାଙ୍କର ଭୁଲ ସଦୁପଯୋଗ କରିଥାନ୍ତି। ଯେଉଁ ବ୍ୟକ୍ତି ତୃତୀୟ ପର ପସନ୍ଦ କରିଛନ୍ତି, ତେବେ ଏହିଭଳି ବ୍ୟକ୍ତିଙ୍କ ସ୍ୱଭାବ ବହୁତ ଭଲ ହୋଇଥାଏ। ଆପଣ ବହୁତ ଆକର୍ଷକ, ସୁନ୍ଦର ହୋଇଥାନ୍ତି। ଆପଣ ଭଲ ପାଇବା ମାମଲାରେ ଭାଗ୍ୟବାନ ହୋଇଥାନ୍ତି, କିନ୍ତୁ ଟିକେ କମ୍ ଭଲ ପାଇବାରେ ଧୋକା ମିଳିଥାଏ। ଆପଣ ସବୁବେଳେ ହୃଦୟର ସହିତ ଭାବିଚିନ୍ତି, କିନ୍ତୁ ଲୋକ ସ୍ୱାର୍ଥୀ ହୋଇଥାନ୍ତି। ଯେଉଁ ବ୍ୟକ୍ତି ଚତୁର୍ଥ ପର ପସନ୍ଦ କରିଛନ୍ତି, ତାଙ୍କ ବୈବାହିକ ଜୀବନ ବିଷୟରେ ଯିଏ ବି ଆପଣଙ୍କ ପତି କି ପତ୍ନୀ ହେଉଥାଏ, ସେମାନେ ଅନେକ ଭାଗ୍ୟଶାଳୀ ହୋଇଥାନ୍ତି। କାରଣ ଆପଣଙ୍କର ଭଲ ପାଇବା ସତ ହୋଇଥାଏ, ସାମ୍ନାବାଲା ଆପଣଙ୍କ ସହ ଯୋଡ଼ି ଭାଗ୍ୟବାନ ହୋଇଥାଏ, ସଫଳ ଜୀବନ ରହିଥାଏ। ଆପଣ ଉପରେ ଟିକେ ଷ୍ଟ୍ରିକ୍ଟ ହୋଇପାରନ୍ତି, କିନ୍ତୁ ଭିତରେ ମହମ ଭଳି ହୋଇଥାନ୍ତି। ଯଦି ଆପଣ କାହା ଦ୍ୱାରା କାର୍ଯ୍ୟ ବାହାର କରାଇବାର ଅଛି, ତ ଆପଣ ସହଜରେ ଏହି କାର୍ଯ୍ୟକୁ କରିପାରନ୍ତି। ଯେଉଁମାନେ ପଞ୍ଚମ ପର ବାଛିଛନ୍ତି, ତେବେ ଆପଣଙ୍କ ବ୍ୟକ୍ତିତ୍ୱ ବହୁତ ଆକର୍ଷକ ହୋଇଥାଏ। ଆପଣଙ୍କ କଥା କହିବାର ଶୈଳୀ ଲୋକଙ୍କୁ ପ୍ରଭାବିତ କରିଥାଏ। ବହୁତ ସହଜରେ ମାନସମ୍ମାନ, ପ୍ରତିଷ୍ଠା, ପଦ, ଇଜ୍ଜତ ସବୁ ମିଳିଥାଏ। କାହାକୁ ଚ୍ୟାଲେଞ୍ଜ ଦେଇ ଆପଣ ହିଁ ଜିତିଥାନ୍ତି। ଆପଣଙ୍କ ଜୀବନରେ ଧନର କମି କେବେ ହୁଏନି। ଆଗକୁ ଆମ ସହ ଏହିପରି ଭିଡ଼ିଓ ଦେଖିବା ପାଇଁ, ସାଇକୋଲୋଜି ଟିପ୍ସ ଜାଣିବା ପାଇଁ ଜ୍ଞାନ ଭଣ୍ଡାର ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରନ୍ତୁ। ତ ବାଛନ୍ତୁ ଏହି ପରଗୁଡ଼ିକ ମଧ୍ୟରୁ ଗୋଟିଏ, ଜାଣନ୍ତୁ ନିଜ ବିଷୟରେ କିଛି ବଡ଼ ରହସ୍ୟ। ଆଶା କରୁଛି ଆପଣଙ୍କୁ ଏହି ଛୋଟ ଭଲ ଲାଗିଥିବ। ଯଦି ଭଲ ଲାଗିଲା ନିହାତି ଲାଇକ୍ କରିବେ, ଆଉ ଏ ପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ ସହିତ ଯୋଡ଼ି ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।